କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 15ରୁ ଅଧିକ ଯାତ୍ରୀ ଆହତ। କନ୍ଧମାଳରୁ ଭଞ୍ଜନଗର ଅଭିମୁଖେ ଆସୁଥିଲା ବସ୍। ଏହି ଦୁର୍ଘଟଣାରେ 15ରୁ ଅଧିକ ବସ୍ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭଞ୍ଜନଗର ମେଡିକାଲରେ ଆହତଙ୍କୁ ଭର୍ତ୍ତି କରାଯାଉଛି। ଘଟଣାସ୍ଥଳରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ଗାଡ଼ି ବରଗଡ଼ରୁ ଆସିଥିଲା ବ୍ରହ୍ମପୁର। କଳିଙ୍ଗା ଘାଟି 3 କିଲୋମିଟର ଓହ୍ଲେଇଛି, ଡ୍ରାଇଭର କହିଲେ ବ୍ରେକ୍ ଧରୁନି, ବ୍ରେକ୍ ଧରୁନି, ବ୍ରେକ୍ ଧରୁନି। ତାପରେ ଗାଡ଼ି ହ୍ୟାଣ୍ଡ ବ୍ରେକ୍, ଡ୍ରାଇଭରକୁ, ଦୁଇ ଡ୍ରାଇଭର ବୁଦ୍ଧି ଖଟାଇବା ଲାଗି ହ୍ୟାଣ୍ଡ ବ୍ରେକ୍ ପକେଇବାରୁ ଗାଡ଼ି ପଲଟିଗଲା।
ଭୋର ପ୍ରାୟ ଆଜି 4ଟା 27 ସମୟରେ ଆମକୁ ଗୋଟେ ଖବର ଆସିଥିଲା ଇଏ ଆମର 112ରୁ ଯେ କଳିଙ୍ଗା ଘାଟି ଅନ୍ଧାରକୁଟି ଜାଗାରେ ଗୋଟେ ବସ୍ଟେ ଓଲଟି ପଡ଼ିଛି। OD 05 F 0629 ବୋଲି ଗୋଟେ ବସ୍, ଶ୍ରୀରାମ ବସ୍ ଗୋଟେ ଓଲଟି ପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ଆମର ଟିମ୍ ସହ ଆମେ ସେଠି ପହଞ୍ଚିଥିଲୁ। ଆମ ପରେ ଆମର ଜି ଉଦୟଗିରି ଫାୟାର ଷ୍ଟେସନ ଷ୍ଟାଫ୍ ଓ ଭଞ୍ଜନଗର ପୋଲିସ ଷ୍ଟେସନ ଷ୍ଟାଫ୍ ମାନେ ବି ସେଠି ପହଞ୍ଚିଥିଲେ। ରେସ୍କ୍ୟୁ ଅପରେସନ ଆମେ କରିଥିଲୁ। ଆମ ଗାଡ଼ିରେ ଆମେ ପ୍ରାୟ ଗୋଟେ ସାତ ଆଠ ଜଣ ଲୋକଙ୍କୁ ଆଣିକି ଭଞ୍ଜନଗର ଫାୟାର ମେଡିକାଲ ଆଣିକି ଛାଡ଼ିଛୁ। ଆଉ ଜଣେ ଲେଡିଜ ଜଣେ ଯିଏ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ଜି ଉଦୟଗିରି ଫାୟାର ଷ୍ଟେସନ ଷ୍ଟାଫ୍ ତାଙ୍କ ଗାଡ଼ିରେ ସେ ଜି ଉଦୟଗିରି ମେଡିକାଲକୁ ନେଇଯାଇଛନ୍ତି।
ଅଧିକ ସୂଚନା।